ଜନ୍ମ ହୋଇଛୁ ମର୍ତ୍ତ୍ୟମଣ୍ଡଳେ କପାଳ କଷ୍ଟ ନେଇ, ସଂସାର ନାମକ ଘୋର ଅରଣ୍ୟରେ ସାଂସାରିକ ପ୍ରାଣ ପାଇଁ। ସଂସାରରେ ରହି ସାଂସାରିକ ହୋଇ ଲୋଭ ଈର୍ଷା ଦ୍ୱେଷ ଲୋଭ, ଭାଗବତ ଗାଥା ନ ହୁଅଇ ଅନ୍ୟଥା ମୃତ୍ୟୁ ପରେ ମିଥ୍ୟା କ୍ଷୋଭ। ଦୁଃଖଦ ଖବର, ଡିସେମ୍ବର 21 ତାରିଖ ବୁଧବାର ପୌଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବେଳା ସୂର୍ଯ୍ୟୋଦୟ ପୂର୍ବ ସକାଳ 5 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ଆମ ନବରଙ୍ଗପୁର ଜିଲ୍ଲା ଧରିତ୍ରୀ ସମ୍ବାଦପତ୍ରର ନନ୍ଦାହାଣ୍ଡି ଗଣ ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ମାତୃ ବିୟୋଗ ଘଟିଥିବାରୁ ଆମ ହାଲଚାଲ 66 ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏଠାରେ ପ୍ରକାଶଯୋଗ୍ୟ ଯେ ସ୍ୱର୍ଗତ ମାଙ୍କର ନାମ ହେମଲତାଙ୍କର ମୃତ୍ୟୁ ସମୟରେ ବୟସ 56 ବର୍ଷ ହୋଇଥିବା ବେଳେ ସେ ବହୁ ଦିନରୁ କର୍କଟ ରୋଗରେ ପୀଡ଼ିତ ଥିଲେ। ଇହଧାମ ତ୍ୟାଗ ବେଳେ ତାଙ୍କ ବୋହୂ ସୁଶ୍ରୀ ତୃପ୍ତି ଦାସଙ୍କ ସମେତ ପ୍ରଦୀପ ଉପସ୍ଥିତ ଥିଲେ। ସ୍ୱର୍ଗୀୟ ହେମ ଜଣେ ମିଷ୍ଟଭାଷିନୀ ମହିଳା ଥିଲେ। ଗ୍ରାମର ବହୁ ସଂଖ୍ୟାରେ ଲୋକେ ଶ୍ମଶାନକୁ ଯାଇ ଶେଷକୃତ୍ୟ ସମ୍ପନ୍ନ କରି ଶୋକାକୁଳ ପରିବେଶରେ ଅନ୍ତିମ କର୍ମ କରାଯାଇଥିଲା।